ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଆପଣମାନେ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ତ ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଏବଂ ଯେଉଁମାନେ ସରକାରଙ୍କ ତରଫରୁ ରାସନ ସାମଗ୍ରୀ ଗୁଡ଼ିକ ପାଉଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଯାଇଛି। ଆପଣମାନେ ତ ଅଲରେଡ଼ି ଭିଡ଼ିଓର ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ଭିଡ଼ିଓ ଆଜି କେଉଁ ଉପରେ ହେବାକୁ ଯାଉଛି। ଆଜ୍ଞା, ଚଳିତ ମାସରୁ ଆପଣମାନଙ୍କୁ ମିଳିବ ଗହମ। ଯେମିତି ମିଳୁଥିଲା ପୂର୍ବରୁ, ସେମିତି ବର୍ତ୍ତମାନ ବି ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଗହମ ମିଳିବ ବୋଲି ବର୍ତ୍ତମାନ ନୋଟିସ୍ ବି ମଧ୍ୟ ଆସିଯାଇଛି। ଆପଣମାନଙ୍କୁ ମୁଁ ସେ ନୋଟିସ୍ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରମାଣର ସହ ବି ମଧ୍ୟ ଆଜ୍ଞା ଆଜିର ଏ ଭିଡ଼ିଓ ମାଧ୍ୟମରେ ଦେବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଆପଣମାନେ ସମସ୍ତେ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ବି ମଧ୍ୟ ଜାଣିପାରିବି କି ଆପଣମାନଙ୍କ ଭଳି ବଡ଼ ବଡ଼ ଜିଲ୍ଲାଗୁଡ଼ିକୁ ଭିଡ଼ିଓ ଗୁଡ଼ିକ ପହଞ୍ଚି ପାରୁଛି। ଆଜ୍ଞା, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ବି ସମୟ ଅଛି, ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ଏମିତି ବଡ଼ ଛୋଟ ବଡ଼ ଯାହା ବି ନୋଟିସ୍ ହେଉ, ଆପଣମାନଙ୍କର ମୋବାଇଲ ଫୋନ୍କୁ ଆଜ୍ଞା ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ଯେଉଁ ନୋଟିସ୍ ଆସିଛି, ଏଇ ଜାଗାରେ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ବର୍ତ୍ତମାନ, ସେ ଜାଗାରେ ଆପଣମାନେ ଦେଖନ୍ତୁ, ସେ କହୁଛି କି ଓଡ଼ିଶାର ରାସନ କାର୍ଡ଼ଧାରୀଙ୍କ ପାଇଁ ଏକ ଖୁସି ଖବର। ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଘୋଷଣା କରିଛନ୍ତି ଯେ ଚଳିତ ମାସରେ ରାସନ କାର୍ଡ଼ଧାରୀ ଖାଉଟିଙ୍କୁ ଗହମ ଯୋଗାଇ ଦିଆଯିବ। ରାଜ୍ୟରେ ଉପଲବ୍ଧ ଗହମ ତୁରନ୍ତ ଖାଉଟିଙ୍କୁ ବଣ୍ଟନ କରିବାକୁ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଆମେ କହିବା, ଖାଲି ଏତିକି ସୂଚନା ନୁହେଁ, ଆହୁରି ବି ମଧ୍ୟ ସୂଚନା ଅଛି। ଓଡ଼ିଶାରେ ଆମର ଯେଉଁମାନେ ରାସନ କାର୍ଡ଼ଧାରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଏ ଜିନିଷ ଗୋଟିଏ ଯଦି ଆମେ କହିବା ବଡ଼ ଖୁସି ଖବର। କାହିଁକି ନା ଦୋକାନମାନଙ୍କରେ ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁ ଆମେ ଅଟା କିଣିକି ଆଣୁଛନ୍ତି ବା ଫ୍ଲୋର୍ ଯାହାକୁ ଆମେ ଇଂଲିଶରେ କହୁଛନ୍ତି, ଅଟା ଯେଉଁ କିଣିକି ଆଣୁଛନ୍ତି, ଆପଣମାନେ ଜାଣିଥିବେ 5 କିଲୋ ହେଉ 1 କିଲୋ ହେଉ, ଯେଉଁ ପ୍ୟାକିଂ ହିସାବରେ ଯେଉଁ ଅଟା ଆସୁଛି, କେତେ ଟଙ୍କା ତାହାର ଦାମ, ସେ ଜିନିଷ ଆପଣମାନେ ବି ଜାଣିଥିବେ, ମୁଁ କହିବା କିଛି ଜରୁରତ ନାହିଁ। ଆଉ ବର୍ତ୍ତମାନ ଯଦି ସେଇ ଉପାୟରେ ସରକାର ଗହମ ଯୋଗାଇ ଦେଉଛନ୍ତି ଆଜ୍ଞା, କେତେ ଖୁସି ଖବର, ଆପଣମାନେ ବି ସେ ଉପରେ କୁହନ୍ତୁ। ଚଳିତ ମାସରୁ ଦେଖନ୍ତୁ, ବର୍ତ୍ତମାନ ଏ ନୋଟିସ୍ ହିସାବରେ କୁହାଯାଉଛି କି ଚଳିତ ମାସରୁ ଆପଣମାନଙ୍କୁ ଗହମ ଦିଆଯିବ ବୋଲି, କିନ୍ତୁ ନୋଟିସ୍ ହିସାବରେ ତ ଆସିଛି। ଆମେ କ'ଣ ଆମେ ଜାଣିବା, ଆମେ ହେଉଛନ୍ତି ଜନସାଧାରଣ, ଆମକୁ ଯେତେବେଳେ ମିଳିବ ହିଁ ଆମେ ଠିକ୍ ସତ୍ୟଟା ଜାଣିବା। ଖାଲି ତ ନୋଟିସ୍ ହିସାବରେ ଆସିଲେ ହେବନି, ଆମକୁ ଯଦି ଗହମଟା ମିଳିବ ଆମେ ଜାଣିବା କି ହଁ, ସରକାର ନୋଟିସ୍ ହିସାବରେ ଦେଇଥିଲେ ଏବଂ ଠିକ୍ ଉପାୟରେ ବି ମଧ୍ୟ ବା ଠିକ୍ ସମୟରେ ବି ମଧ୍ୟ ସେ ଗହମ ଆମକୁ ସମସ୍ତଙ୍କୁ ଦେଲେ। ହେଲା ତ ଏଇଥିପାଇଁ ସେ କହୁଛି, ରାଜ୍ୟରେ ଉପଲବ୍ଧ ଗହମକୁ ତୁରନ୍ତ ଖାଉଟିକୁ ବଣ୍ଟନ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତ ରାଜ୍ୟରେ ବର୍ତ୍ତମାନ ଯେତିକି ବି ଗହମ ଅଛି ବା ଆମ ଓଡ଼ିଶାରେ ବର୍ତ୍ତମାନ ଯେତିକି ବି ଗହମ ଅଛି, ସେ କହୁଛନ୍ତି ମାନେ ଖାଉଟିମାନଙ୍କୁ, ଯେଉଁମାନେ ରାସନ କାର୍ଡ଼ଧାରୀମାନେ ରହିଲେ, ତ ସମସ୍ତଙ୍କୁ ବଣ୍ଟନ କରାଯିବା ପାଇଁ ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା ତା'ର ପରବର୍ତ୍ତୀ ନୋଟିସ୍ ଗୁଡ଼ିକ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଯେ ରାଜ୍ୟକୁ ଯେତିକି ଗହମ ପ୍ରାପ୍ତ ହୋଇଛି ତାହା ରାସନ କାର୍ଡ଼ଧାରୀମାନଙ୍କୁ ବିତରଣ କରାଯିବ ବୋଲି। ବର୍ତ୍ତମାନ ଯେଉଁ ଚଳିତ ମାସ ପାଇଁ କଥା କୁହାଯାଉଛି, ତ ଯେତିକି ବି ରାଜ୍ୟରେ ଗହମ ଅଛି, ତ ସେମାନଙ୍କୁ ଖାଉଟିମାନଙ୍କୁ ଦିଆଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ନୋଟିସ୍ ହିସାବରେ କହିଛନ୍ତି। ତାର ପରବର୍ତ୍ତୀ ନୋଟିସରେ ଦେଖନ୍ତୁ, ସେ ଆହୁରି ମଧ୍ୟ କହିଛନ୍ତି, କେନ୍ଦ୍ର ସରକାରଙ୍କ ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଗହମ ଆସିଲେ ମଧ୍ୟ ଖାଉଟିଙ୍କୁ ତାହା ଯୋଗାଇ ଦିଆଯିବ। ହେଲା, ସେଣ୍ଟ୍ରାଲ ବା କେନ୍ଦ୍ର ସରକାରଙ୍କ ଠାରୁ ଯାହା ବି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ପାଖକୁ ଗହମ ଆସିଲା, ତାହା ମଧ୍ୟ ଖାଉଟିକୁ ଯୋଗାଇ ଦିଆଯିବ ବୋଲି ସେ ବି ମଧ୍ୟ ନୋଟିସ୍ ହିସାବରେ କହିଛନ୍ତି। ଏହା ପୂର୍ବରୁ ମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ମନ୍ତ୍ରୀଙ୍କ ନିକଟରେ ଗହମ ଯୋଗାଣ ବୃଦ୍ଧି ପାଇଁ ଦାବି ରଖିଥିଲେ। ସେ ଜଣାଇଛନ୍ତି ଯେ ଲୋକଙ୍କ ଗହମ ପ୍ରତି ଚାହିଦାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ହେଲା, ସେ କେନ୍ଦ୍ର ସରକାରଙ୍କ ଠାରୁ ଆଜ୍ଞା ପରବର୍ତ୍ତୀ ପର୍ଯ୍ୟାୟରେ ଗହମ ଆସିଲେ ମଧ୍ୟ ଖାଉଟିକୁ ତାହା ଯୋଗାଇ ଦିଆଯିବ। ଏହା ପୂର୍ବରୁ ମନ୍ତ୍ରୀ କେନ୍ଦ୍ର ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବ୍ୟବସ୍ଥା ମନ୍ତ୍ରୀଙ୍କ ନିକଟରେ ଗହମ ଯୋଗାଇ ବୃଦ୍ଧି ପାଇଁ ମଧ୍ୟ ଏ ଜିନିଷ ଯେହେତୁ ସେ ଦାବି କରିଥିଲେ କି ସମସ୍ତ ଖାଉଟିଙ୍କୁ ଗହମ ମିଳୁ ବୋଲି ଯଦି ଦାବି କରାଯାଇଥିବ ନା, ତାହେଲେ ଏଇ କଥାକୁ ସେ ଦୃଷ୍ଟିରେ ରଖି ଆପଣମାନଙ୍କୁ ଗହମ ଦିଆଯିବ ବୋଲି।
ସେ ପଦକ୍ଷେପ ନେଇଛନ୍ତି ବା ଚଳିତ ମାସରୁ ଆପଣମାନଙ୍କୁ ଗହମ ଦିଆଯିବ ବୋଲି ଆପଣମାନଙ୍କୁ ସମସ୍ତଙ୍କୁ ସେ ଏ ନୋଟିସ୍ ହିସାବରେ ଦେଇଛନ୍ତି। ନୋଟିସ୍ ହିସାବରେ ତ ବର୍ତ୍ତମାନ ଆସିଯାଇଛି, କିନ୍ତୁ ଯେତେବେଳେ ମିଳିବ ଆମେ ଜାଣିବା କି ସେ ଜିନିଷ ସଠିକ୍ ଭାବରେ ହଁ ଆମକୁ ମିଳିଲା। ତ ଏମିତି କିଛି ତ ନୋଟିସ୍ ବର୍ତ୍ତମାନ ଆସିଛି, ଏତିକି ଥିଲା ତା'ର ନୋଟିସ୍। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆଜ୍ଞା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଛୋଟ ବଡ଼ ଯାହା ବି ନୋଟିସ୍ ଆସିଲା ଆପଣମାନେ ଜାଣିପାରିବେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।